ପାଠ ପଢ଼ି ଶିକ୍ଷିତ ଲୋକଟେ ହେବା ଭଲ କଥା, କିନ୍ତୁ ଅସଲ ଶିକ୍ଷା ସେଇଟା ଯିଏ ଅଶିକ୍ଷିତ ଲୋକଙ୍କୁ ସମ୍ମାନ ଦେଇଥାନ୍ତି। ଜୟ ଜଗନ୍ନାଥ, ଓମ୍ ସାଇରାମ। ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ପୋଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିଯିବ ଏବଂ ଆପଣମାନେ ମୋତେ ସପୋର୍ଟ କରିପାରିବେ। ଆଉ ଆପଣମାନେ ଗୋଟିଏ କମେଣ୍ଟ ମୋତେ କରିଦିଅନ୍ତୁ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ଯାହାଫଳରେ ଜାଣିପାରିବି ମୁଁ ମୋ ଭିଡ଼ିଓ କେଉଁ କେଉଁ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ତେବେ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଦେଖିବା ଘରେ ହିଁ ଆମେ ଲିକ୍ୱିଡ଼ ସିନ୍ଦୁର ପ୍ରସ୍ତୁତ କିପରି କରିପାରିବା ଅତି ସହଜରେ। ସେଥିପାଇଁ ଆମକୁ ଦରକାର ପାଉଡ଼ର ସିନ୍ଦୁର। କ୍ୱାଣ୍ଟିଟି ଆପଣଙ୍କ ହିସାବରେ ରଖିବେ। ମୁଁ ଗୋଟେ ଚାମଚର ସିନ୍ଦୁର ନେଇ ପ୍ରସ୍ତୁତ କରୁଛି। ତାପରେ ନେବେ ଗୋଟିଏ ପେପର, କନ୍ ଟାଇପ୍ର କରିଦେବେ ଯେମିତି ମୁଁ କରିଛି। ତା ସହିତ ଆଲୋଭେରା ଜେଲ୍ ଆଉ ରୋଜ୍ ୱାଟର୍ ନେବେ। ଏବେ ତ ଅତି ସହଜରେ ଆପଣଙ୍କ ଘରମାନଙ୍କରେ ମୁଁ ଭାବୁଛି ଥିବ ଏଗୁଡ଼ାକ, କାହିଁକି ନା ସମସ୍ତେ ଏଗୁଡ଼ାକୁ ୟୁଜ୍ କରୁଛନ୍ତି ଏବେ। ତାପରେ କ'ଣ କରିବେ ନା, ତାପରେ ଆପଣମାନେ ଯେକୌଣସି ଡବା ଗୋଟିଏ ନେଇଯିବେ। ମାନେ ମୋ ପାଖରେ ଯେମିତି ଗୋଟେ ସିନ୍ଦୁର ଡବା ଥିଲା, ସେଥିରୁ ଗୋଟିଏ ମୁଁ ନେଇଛି। ତାପରେ ଯେଉଁ କନ୍ ପେପର୍ଟା କରିଥିଲେ ଆପଣମାନେ, ସେଇ କନ୍ ପେପର୍କୁ ନେଇକି ତଳ ପାଖରେ ଟିକେ କାଟିଦେବା। କାଟି ଦେଇକି ସେଇ ଡବାରେ ଆମେ ସିନ୍ଦୁରକୁ ସେଇ କନ୍ ସାହାଯ୍ୟରେ ଆମେ ଡବାରେ ପୂରେଇ ଦେବା। ସିନ୍ଦୁରକୁ ଭରି ସାରିବା ପରେ କନ୍କୁ ବାହାର କରିଦେବା ଡବାରୁ। ତାପରେ ରୋଜ୍ ୱାଟର୍ ସେଥିରେ ଦେବା। ରୋଜ୍ ୱାଟର୍ ପରେ ଆଲୋଭେରା ଜେଲ୍ ଦେଇକି ଡବାକୁ ଟିକିଏ ବାଡ଼େଇ ଦେବା। ସେମିତି କରିବା ଦ୍ୱାରା ଡବା ଉପରେ ଥିବା ଆଲୋଭେରା ଜେଲ୍ ପୁରା ଡବାରେ ପଶିଯିବ। ତାପରେ କ୍ୟାପ୍କୁ ଲଗେଇକି ଆମେ ଭଲ ଭାବେ ମିକ୍ସ କରିଦେବା। ତାପରେ ଦେଖିବା ମିକ୍ସ ହେଲା ପରେ କିପରି ହେଇଛି ଆମର ଲିକ୍ୱିଡ଼ ସିନ୍ଦୁର। କେତେ ସୁନ୍ଦର ହେଇଛି। ଆଉ ଆମକୁ 200 ଟଙ୍କା ଲିକ୍ୱିଡ଼ ସିନ୍ଦୁର ପାଇଁ ଖର୍ଚ୍ଚ କରିବାକୁ ପଡ଼ିବନି। ଏମିତି ପାଉଡ଼ର ସିନ୍ଦୁରରୁ ଆମେ ଘରେ ହିଁ ବିନା ଖର୍ଚ୍ଚରେ ଲିକ୍ୱିଡ଼ ସିନ୍ଦୁର ପ୍ରସ୍ତୁତ କରିପାରିବା। ଆପଣମାନଙ୍କ ମନରେ ଥିବ କି ଏଇ ସିନ୍ଦୁରକୁ ଲଗାଇବା ପରେ ପାଣିରେ ଧୋଇଲେ କିମ୍ବା ଝାଳରେ ଏଗୁଡ଼ାକ ପୋଛି ହେଇକି ଛାଡ଼ିଯିବ, କିନ୍ତୁ ସେମିତି କିଛି ହେବନି। ଆପଣମାନେ ଏହାକୁ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ତାପରେ ମୋତେ କମେଣ୍ଟରେ ଜଣାଇବେ ନିହାତି, ଧୋଇ ହେଇଯାଉଛି କି ସିନ୍ଦୁର ଗୁଡ଼ିକ। ପାଣିରେ ଧୋଇଲେ ମଧ୍ୟ ସିନ୍ଦୁର ଛାଡ଼ିବନି କିମ୍ବା ଗରମ ଦିନରେ ଝାଳରେ ମଧ୍ୟ ଏହି ସିନ୍ଦୁର ଜମା ବି ପୋଛି ହେବନି। ଆପଣମାନେ ଘରେ ଆରାମସେ ଲିକ୍ୱିଡ଼ ସିନ୍ଦୁର ପ୍ରସ୍ତୁତ କରିପାରିବେ। ଆଉ ଗୋଟିଏ କଥାକୁ ମନେ ରଖିଥାନ୍ତୁ, ଆଉ ଯେଉଁମାନଙ୍କର ପାଉଡ଼ର ସିନ୍ଦୁର ୟୁଜ୍ କଲା ପରେ ଝାଳରେ ଧୋଇ ନେଉଛି, ସେମାନେ ଟିକେ ଆଲୋଭେରା ଜେଲ୍ ସେଇ ସିନ୍ଦୁର ଲଗାଇବା ଜାଗାରେ ମାରିନେବେ। ତାପରେ ପାଉଡ଼ର ସିନ୍ଦୁରକୁ ପିନ୍ଧିଲେ ଜମାରୁ ବି ସିନ୍ଦୁର ଝାଳରେ ଧୋଇବନି। ଏହାକୁ ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ ଭିଡ଼ିଓକୁ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଓମ୍ ସାଇରାମ।